2024 ଲୋକସଭା ନିର୍ବାଚନ ପାଇଁ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି କସରତ। ଗୋଟେ ପଟେ ବିଜେପି ଏକାକୀ ଲଢ଼ି କ୍ଷମତାକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ଏନ୍ଡିଏ ସରକାରକୁ ହଟାଇବା ପାଇଁ 26ଟି ବିରୋଧୀ ଦଳ ମିଶି ଗଠନ କରିଛନ୍ତି ଆଇଏନ୍ଡିଆଇଏ ମେଣ୍ଟ। ଏହି ମେଣ୍ଟକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର। କାରଣ ଅଗଷ୍ଟ 31 ଓ ସେପ୍ଟେମ୍ବର 1 2 ଦିନ ଧରି ମୁମ୍ବାଇରେ ଏହି ମେଣ୍ଟର ଏକ ବୈଠକ ହେବାକୁ ଯାଉଛି। ଆଉ ଏହି ବୈଠକରେ ହିଁ ଆଇଏନ୍ଡିଆଇଏ ମେଣ୍ଟର ଲୋଗୋ ଉନ୍ମୋଚନ କରାଯିବା ସହ ସିଟ୍ ବଣ୍ଟନ, କୋଅର୍ଡିନେସନ ସଦସ୍ୟଙ୍କ ନାମ ଘୋଷଣା ଏବଂ ମାନୁଫେଷ୍ଟୋ ଉପରେ ଆଲୋଚନା କରାଯିବ। ହେଲେ ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ଆସନ୍ତା 2024 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ଏହାସହ 26 ବିରୋଧୀ ଦଳଙ୍କ ସହ ବିଚାର ବିମର୍ଶ କରି ଏନେଇ ନିଷ୍ପତ୍ତି ନିଆଯାଇଛି।
वो आपस में विचार विमर्श करने के बाद ही फैसला करती है, उसके मैं उस पर कमेंट नहीं करना चाहता। कांग्रेस पार्टी का चेहरा राहुल गांधी है, प्राइम मिनिस्टर का चेहरा जो है कांग्रेस पार्टी का वो राहुल गांधी है। राहुल गांधी रहेंगे, राहुल गांधी थे।
ସେହିପରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନରେନ୍ଦ୍ର ମୋଦିଙ୍କୁ ନେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ନ ହେବା ଉଚିତ। 2014ରେ ସେ କେବଳ 31% ଭୋଟ ପାଇଥିଲେ, ବାକି 69% ଭୋଟ ତାଙ୍କ ବିରୋଧରେ ଯାଇଥିଲା। ସେହିପରି ଗତ ମାସରେ ଯେତେବେଳେ ବିରୋଧୀ ଦଳମାନଙ୍କ ବୈଠକ ହୋଇଥିଲା, ସେତେବେଳେ ଏନ୍ଡିଏ ଡରି ଯାଇଥିଲା ବୋଲି ଗେହଲଟ କହିଛନ୍ତି। ତେବେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ 50% ଭୋଟ ହାତେଇ ପାରିବନି ବୋଲି ଗେହଲଟ କହିଛନ୍ତି। ସେହିପରି ଗେହଲଟ ଆହୁରି ମଧ୍ୟ କହିଛନ୍ତି ଯେ 2014ରେ କଂଗ୍ରେସ ପାଇଁ ହିଁ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ଲୋକତନ୍ତ୍ରରେ ଭବିଷ୍ୟତକୁ ନେଇ ଭବିଷ୍ୟବାଣୀ କରିବା ସମ୍ଭବ ନୁହେଁ, କାହିଁକିନା ଏଠି ଜନତା ହେଉଛନ୍ତି ଭାଗ୍ୟ ବିଧାତା। ତେଣୁ ଜନତାଙ୍କ ପସନ୍ଦକୁ ଆମ ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସେହିପରି ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲଙ୍କୁ 2024 ଲୋକସଭା ନିର୍ବାଚନର ପ୍ରଧାନମନ୍ତ୍ରୀ ଚେହେରା ବୋଲି କହିଥିଲେ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଚାହୁଁଛି ବିରୋଧୀମାନେ ଗଠନ କରିଥିବା ଆଇଏନ୍ଡିଆଇଏ ମେଣ୍ଟର ସଭାପତିତ୍ୱ କରନ୍ତୁ ରାହୁଲ ଗାନ୍ଧୀ। ଫଳରେ ଆଗାମୀ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ। ତେବେ ଦେଖାଯାଉ ଏନେଇ ବିରୋଧୀ ମେଣ୍ଟରେ ସର୍ବସମ୍ମତିକ୍ରମେ କ'ଣ ନିଷ୍ପତ୍ତି ନିଆଯାଉଛି। Bureau report, mobile news 24x7।